ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରି ଥାନାରେ ଅଟକ ହେଲେ ଦୁଇ ଶିକ୍ଷକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବିବି ହାଇସ୍କୁଲର ଦୁଇ ଜଣ ଶିକ୍ଷକଙ୍କୁ ଅଟକ ରଖିଛି କୁଜଙ୍ଗ ପୋଲିସ। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଗୀତାଞ୍ଜଳି ସେନାପତିଙ୍କ ଲିଖିତ ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶତ୍ରୁଘ୍ନ ପ୍ରଧାନ ଓ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ନନ୍ଦଙ୍କ ଉପସ୍ଥିତିରେ ବିଦ୍ୟାଳୟରୁ OD 02 5614 number ବିଶିଷ୍ଟ ପିକଅପ୍ ଭ୍ୟାନ୍ରେ 5 କୁଇଣ୍ଟାଲ ଚାଉଳ ନେଉଥିବା ସ୍ଥାନୀୟ ଶିକ୍ଷକମାନେ ଦେଖୁଥିଲେ। ଏହା ବଳକା ଚାଉଳ ଆମେ ନେଇଥିଲୁ, ଆଣିଥାନ୍ତୁ କହି ଉକ୍ତ ଦୁଇ ଶିକ୍ଷକ ଅନ୍ୟ ଶିକ୍ଷକଙ୍କୁ ଏଡ଼ାଇ ଦେଇ ଯାଉଥିବା ବେଳେ ଶିକ୍ଷକମାନେ ପୋଲିସ ସହାୟତାରେ ଦୁଇ ଶିକ୍ଷକଙ୍କୁ ଥାନା ହେପାଜତକୁ ଦେଇଥିବା ଜଣାପଡ଼ିଛି। କୁଜଙ୍ଗ ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି।
ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ନକ୍ଷତ୍ର ପରିଡ଼ା, କୁଜଙ୍ଗ ବିଭି ସ୍କୁଲର ଏସ୍ଏମ୍ସିର ସଭାପତି। ହଠାତ୍ ଶୁଣିବାକୁ 12:30ରେ ପାଇଲି ଯେ ସ୍କୁଲରେ, ଆପଣଙ୍କ ସ୍କୁଲରେ ମୋର ବନ୍ଧୁମାନେ ଫୋନ୍ କଲେ, ଏସ୍ଏମ୍ସି ମେମ୍ବର, ଯେ ଆପଣ ଆମ ସ୍କୁଲରେ ଏମିତି ଚାଉଳ ଶିକ୍ଷକ ଚୋରି କରିଛନ୍ତି। ଆଚ୍ଛା, କ'ଣ ଚୋରି ହେଇଛି? ମୁଁ ହଠାତ୍ ମୋଟର ସାଇକେଲ ଧରି ଧାଇଁ ଆସିଲା ପରେ ଆସି ଦେଖିଲି ଆମ ସ୍କୁଲର ଶିକ୍ଷକ ଟିଚରମାନେ ସମସ୍ତେ ଅଛନ୍ତି, ଟିଚର ଅଛନ୍ତି। ଆଉ ଯେଉଁ ଶୁଣିବାକୁ ପାଇଲି ଯେ ଏଇ ଦୁଇ ଜଣ ସାର୍ ଚାଉଳ ନେବା ପାଇଁ ଯୋଜନା କରିଥିଲେ। ଗାଡ଼ିରେ କିଛି 4-6 ବସ୍ତା ଲୋଡ଼୍ କରିଛନ୍ତି, ଗାଡ଼ି ପଳେଇ ଯାଇଛି। ଆଉ ଆଜ୍ଞା, ଗୋଟେ ପିକଅପ୍ର କ'ଣ ଲୋଡ଼୍ କରୁଥିଲେ, 4-6 ବସ୍ତା ସେ ଗାଡ଼ିରେ ଅଲରେଡ଼ି ଗାଡ଼ି ଡ୍ରାଇଭର ନେଇ ପଳେଇ ଯାଇଛି, ମୁଁ ଶୁଣିବାକୁ ପାଇଲି।
କେଉଁ ଗାଡ଼ିରେ ଲୋଡ଼୍ କରୁଥିଲେ?
ତାପରେ ଆଉ କିଛି ଚାଉଳ ଥିଲା ତଳେ, ଆଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସାର୍ଙ୍କୁ ଧରିଥିଲେ ଯେ ସେ ଚାଉଳ କୁଆଡ଼େ ଯାଉଛି କ'ଣ। ସାର୍ କହିଥିଲା ଯେ ଓଲ୍ଡ ଷ୍ଟକ୍ ମାଲ ଯାଉଛି, ଆମେ ସେଇଟା ପୁଣି ନୂଆ ଆଣିବୁ। ଏଇଟା ମୁଁ ଶୁଣିବାକୁ ପାଇଲି। କ'ଣ ହେଇଛି କ'ଣ ନାହିଁ, ମୁଁ ଧାଇଁ ଆସିଲି। ସେମାନଙ୍କ ସାଙ୍ଗରେ ମୁଁ ଆଲୋଚନା କରି ନିଶ୍ଚିନ୍ତ ତା'ର କ'ଣ ହେଇଛି ନିଶ୍ଚିନ୍ତ ସେଇଟା ବୁଝିବାକୁ ମୁଁ ଚେଷ୍ଟା କରୁଛି।
ନମସ୍କାର, ମୁଁ ସୁପ୍ରଭା ବାରିକ, ଗାଁ ସମାଗଳ, ବିବି ହାଇସ୍କୁଲ ଏସ୍ଏମ୍ସି କମିଟିର ମୁଁ ଅଛି ଭାଇସ୍ ପ୍ରେସିଡେଣ୍ଟ। ଆମେ ତ ଜାଣିନଥିଲୁ ଏ ବିଷୟରେ କ'ଣ ହେଇଛି କ'ଣ ନାହିଁ, ଚାଉଳ କ'ଣ ଚୋରି ହେଇଛି ଇଏ କରିଛି ବୋଲି। ଯେତେବେଳେ ଜାଣିଲୁ, ଆମକୁ ଖବର ଆସିଲା 2:30 3ଟା ଭିତରେ ଆମ ପାଖକୁ, ମୋ ପାଖକୁ ଖବର ଗଲା। ମୁଁ ଖବର ପାଇକି ଆସିଛି ଥାନାକୁ ବୁଝିବା ପାଇଁ କ'ଣ ହେଇଛି କ'ଣ ନାହିଁ। ଆସିଲାରୁ ଦେଖିଲି ଯେ ଏଠି ଆମର ଯେଉଁ ବିବି ହାଇସ୍କୁଲର ମାନେ ସାର୍ ଅଛନ୍ତି, କ'ଣ ତାଙ୍କ ନାଁ, ରବୀନ୍ଦ୍ର ନନ୍ଦ, ସିଏ ଆଉ ଆମର ଶତ୍ରୁଘ୍ନ ସାର୍, ଏ ଦୁଇ ଜଣ ବସିଛନ୍ତି। କ'ଣ ହେଇଛି ମୁଁ ଭଲସେ ଜାଣିନି, ବୁଝିଲା ପରେ ମୁଁ କହିବି।
ପରିଡ଼ା।
ଗୋଟେ ମିନିଟ୍, ଆଉ ଥରେ ନାଁ କୁହନ୍ତୁ।
ମୋ ନାଁ କେଦାର କୁମାର ପରିଡ଼ା, ବିବି ହାଇସ୍କୁଲ committee SMC committee member.
ଆଜି ଯେଉଁ ଦୁର୍ନୀତି ହେଇଥିଲା, କେମିତି କ'ଣ ଜଣାପଡ଼ିଲା, ତ ତା ବିଷୟରେ କ'ଣ ମତାମତ ଦେଉଛନ୍ତି?
ଆଜି ହେଉଛି ମୋତେ ସାର୍ ଜଣେ ଫୋନ୍ କଲେ, କହିଲେ ଯେ ଚାଉଳ ସାର୍ ନେଇଯାଉଛନ୍ତି, ସେ ରବି ସାର୍, ଶତ୍ରୁଘ୍ନ ସାର୍, ଯେ ହେଡ଼ମାଷ୍ଟର ଚାର୍ଜରେ ଅଛନ୍ତି। ଆଉ ମୁଁ ଯାଇ ପହଞ୍ଚିଲା ବେଳକୁ ଦୁଇ ଜଣ ଯାକ ଅଛନ୍ତି, ଦୁଇ ଜଣ ଯାକ ଅଛନ୍ତି। ମୁଁ ପଚାରିଲି କ'ଣ ଘଟଣା, ଆଗେ ମାନିଲେନି। ନା ଗାଡ଼ି କାହିଁ ଆ ଭିତରୁ ଛୁଟି, ଗାଡ଼ି କାହିଁ ଆ ଭିତରୁ ପଇଛି? ନା ଚାଉଳ ଆଣିକି ଆସିଥିଲି। ଚାଉଳର ତ କିଛି ଆବଶ୍ୟକ ନାହିଁ, ଯଦି ଚାଲ ତା ପର୍ଚି ଦେଖାଅ। ପର୍ଚି ଦେଖେଇ ପାରିଲେନି।
କୁଜଙ୍ଗରୁ ରଶ୍ମିନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।